ଛେଳିମାରୁ କେନ୍ଦୁ ଅଣା ହେଇଥିଲା, ଦେଖିପାରୁଥିବେ ଏଭଳିଆ କିଛି କେନ୍ଦୁ ଫଳ। ସେ କେନ୍ଦୁ ଫଳ ଆଣିଲାକୁ ଆପଣମାନେ ଦେଖେଇ ପାରିଲେନି, ସେଇଟା ମୋତେ କ୍ଷମା କରିଦେ। ଆଉ ଆପଣମାନେ ତ ଦେଖିଥିବେ ଶାଗ କୋଉ ଭଳିଆ ତୋଳା ହେଲା, କଣ୍ଟା ଶାଗ। ଭକ୍ତ କୋଉ ଭଳିଆ ଖାଉଛି ଦେଖିପାରୁଥିବେ। ବାବୁ କି ଆନା କ'ଣ ବାବା? ହଁ, ସେ କେନ୍ଦୁକୁ ତେନ୍ଦୁ ବୋଲି କହୁଛି ହେଲା। ହଁ।
ଚୋପା ରଙ୍ଗେଇଲା ଖାଇଦଉଛି। ଖାଉନୁ ତୁ କେନ୍ଦୁ?
ମଞ୍ଜି ତୁପିଲେ ହବ। ବର୍ତ୍ତମାନ ଟାଇମ୍ ହେଇଛି 7ଟା ପରେ, ଆଉ ବର୍ତ୍ତମାନ ଶାଗ ରୋଷେଇ କରିବା ସରିଗଲାଣି।
ତ ଅନେକ ରହିଥିଲା।
ଦେଖିବେ ଶାଗ କୋଉ ଭଳିଆ, ମାନେ କଣ୍ଟା ଶାଗ ଯେଉଁ ନେଇକି ଆସିଥିଲେ ମାଙ୍କୁ ଦେଖେଇଲେ ରୋଷେଇ କରିବା। ଦେଖିବ ଏତିକି ଟିକେ ହେଲା। ଆପଣମାନେ ଦେଖିଥିବେ ଏ ବାକେଟରେ ଅଣା ହେଇଥିଲା। ଠିକ୍ ଅଛି, ତ ରୋଷେଇ କରାହେଲା ସେ ବର୍ତ୍ତମାନ ତ ଖାଇଲାକୁ ଆପଣ ଦେଖିବେ, ମାନେ କେଉଁ ପ୍ରୋସେସ୍ରେ ରନ୍ଧା ହେଇଥିଲା ସେଇଟା ଆପଣମାନେ ଦେଖିପାରିଲେ, ସେଇଟା ମୋତେ କ୍ଷମା କରିଦେବେ। ଠିକ୍ ଅଛି, ତ ବର୍ଷା ଯୋଗୁଁ ବାହାରେ ଚୁଲି ବାହାରେ ଅଛି, କିନ୍ତୁ ଚୁଲିରେ ରୋଷେଇ କରିହେବନି, ଚୁଲିରେ ରୋଷେଇ କରାହେଉନି, କାହିଁକିନା ମାନେ ବର୍ଷାରେ ପୁରା ଭିଜି ଯାଇଛି, ଦେଖିପାରୁଥିବେ। ତ ସାମ୍ନାରେ ବଲ୍ବଟା ଲାଗିଛି ବୋଲିକି ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖିପାରୁଥିବେ। ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିଦେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେ।
ଭଲ ଖାଇନି।
ଦେଖିପାରୁଥିବେ କେମିତି ଖାଉଛନ୍ତି ରେଖା, ଭକ୍ତ, ପାର୍ବତୀ।
ମୋର
ମୋ ଝିଅ ନାଁ ଖୁସି, ତାର ଦୁଇଟା ନାଁ ଅଛି ହେଲା, ଖୁସି, ପାର୍ବତୀ। ତା ନିଜ ନାଁ ହେଉଛି ପାର୍ବତୀ, ଆଉ ତାକୁ ଗେଲରେ ତାକୁ ମାନେ ତାଙ୍କ ଆଈ ମାନେ ଦେଇଛନ୍ତି ଖୁସି ବୋଲି ଦେଇଛନ୍ତି ନାଁଟା। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ନାଁଟା କେମିତି ଲାଗୁଛି ମୋ ଝିଅର। ମୋ ବଡ଼ ଝିଅ, ମୋ ସାନ ପୁଅ, ଦେଖିପାରୁଥିବେ। ଆଡ଼େ ହେଲା ରେଖା।
ମୋ ନାନୀ ଆମର
ମୋ ବୁଢ଼ୀ। ଆଉ ଟିକେ କହିଲୁ, ଆଉ ଟିକେ କହିଲୁ, କହୁନୁ।
କି ତୋର ବୟସ ମୁଁ କି ପାଇଁ ଗାଳି କରିବି? ତତେ ସିନା ଗାଳି କରି, ତୋର ବୟସ ମୁଁ ଗାଳି କରିବିନି। ଆଉ ଭୁଲ ତୋର ବେଶୀ ଭୁଲ।
ଆକ୍ଚୁଆଲି ଟାଉଟରିଆଟା, ମାନେ ଘରେ ଟାଉଟରିଆ, ଫୁଲ ଟାଉଟରିଆ, ବୁଝିଲେ କି? ମାନେ ବାହାରକୁ କେନ୍ଦୁ ଖାଇ କୋଉ ଭଳିଆ ଦେଖ ଚୋପା ପିଙ୍ଗିଛନ୍ତି ଭଳିଆ। ଫୁଲ ବର୍ଷା ହେଲା ନାହିଁ, ସେ ଯୋଗୁଁ ବେଶୀ ପଡ଼ିଥିଲା। ଛେଳି ଅଧେ ଖାଇ ଦେଇଥିଲେ, ମୁଁ ଅଧେ ଲାଷ୍ଟ ଗଲି ଗୋଟେ।
ମାନେ ଖସା ଲାଗୁନି।
ନାଇଁ ସେ।
ଯାଉଥିଲି ଦେଖା ଦେଖା, କୁଆଡେ ଯାଇଥିଲି ଦେଖା।
କାଇଁ?
ଆରେ ଗାଡ଼ିରେ।
ଖାଇ ଯାଉଛି ରେ ଗାଡ଼ିରେ।
କୁଆଡ଼େ ଯାଉଛ ଶୁଣୁ?
ଗାଡ଼ିରେ ଯାଇଥିଲି ସିଆଡ଼େ ବୁଲିବାକୁ, ଏବେ ଆଉଛି।
ଓହୋ।
ପହଞ୍ଚିଲୁ କି?
ହଁ, ଏ ଗାଡ଼ିରେ ଯାଇଥିଲି।
କାଇନି ରେ।
ଗାଡ଼ିରେ ଆକା ବଇଛି, ସେତେବେଳେ କଲ୍ କରିଥିଲି ତ, ଭିଡିଓ କଲ୍। ପାଣି ପାଇଁ ଯାଇଥିଲି ସେଠୁ ଗୋଟେ। ଆଉ
ସେ କେମିତି ଖେଳୁଛି ଦେଖ।
କଣ କରୁଛ?
ସେ କେମିତି ଖେଳୁଛି ଦେଖ। କାଇଁ ତମର ଫେସ୍ ଟିକେ ଦେଖାଯାଉନି ବା? ତମର ଫେସ୍ ମୁହଁଟା ଠିକ୍ ସେ ଦେଖାଯାଉନି।
ଫେସଟା ଦେଖାଯିବ ନାହିଁ, ଅନ୍ଧାରରେ ଅଛି।
ଓହୋ।
ଗନ୍ଧିଆ ରେ। ଏବେ ପଟି ପୁଣି ଅଛୁ ନା?
ତ ବର୍ତ୍ତମାନ ସାଙ୍ଗମାନେ ବାଡ଼ୁ ବାଡ଼ୁ ଚାଲିଛି, ଦେଖିପାରୁଥିବେ ଏଇଟା ହେଉଛି କଣ୍ଟାମାରି ଶାଗ, ଯେଉଁ ସେତେବେଳେ ଆପଣ ମାନେ ତୋଳିବାର ଦେଖେଇଥିଲି। ଠିକ୍ ଅଛି, ତାଙ୍କେ ପଖାଳ କରି ଖାଇବେ, ମୁଁ ଏଇଟା ଖାଇବି। ଠିକ୍ ଅଛି। ତାଙ୍କେ କେମିତି ହେଉଛନ୍ତି ଦେଖ, ଖାଉଛୁ। ଦେଖିପାରୁଥିବେ ଏଇଟା ହେଉଛି ଶାଗ ଭଜା।
ତା ସାଙ୍ଗେ କଞ୍ଚା ଲଙ୍କା। ଏଇଟା ହେଉଛି ରାତିରେ, ମାନେ ସକାଳର ଡାଲି। ଏଇଟା ହେଉଛି ସକାଳର ଡାଲି। ଏଇଭଳିଆ କିଛି ଖାଉଛି ସାଙ୍ଗମାନେ, ଦେଖିପାରୁଥିବେ।
ଆଉ ଖାଇବନି।
ବାବୁ ବର୍ତ୍ତମାନ ଖାଇବନି। ଆମ ପିଇସାଙ୍ଗ ଆଣିଦେଇଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ମାନେ ପଣିସ ତରକାରୀ, ଦେଖିପାରୁଥିବେ, କଷି ପଣିସର ତରକାରୀ। ଆଉ ତା ସାଥିରେ ଡୁଙ୍ଗୁରାଣୀ ଟିକେ ମିଶିଛି। ଟିକେ ପକେଇଦେଲୁ କେତେ। ହଁ, ହଉ। ଶାଗ ଏମିତି ଆଣିବ, ଭାତରେ ଏମିତି ଗୋଳେଇ ହେବ। ଠିକ୍ ଅଛି। ଏଇଟା ହେଉଛି କଣ୍ଟମାରି ଶାଗ। ଏମିତି ଗୋଳେଇକି ଖାଇଦେବ। ଯଦି ଟାଉନ୍ ଏରିଆରେ ଦେଖୁଛନ୍ତି, କଣ୍ଟାମାରି ଶାଗ ଆପଣ ବୁଝିପାରିବେନି। ଯଦି ଆମ ଗାଁ ଗହଳିରେ ଯଦି ଯାଇକି, ଗାଁ ଗହଳିରେ ଯଦି ଯାଇକିରି ରହୁଛନ୍ତି ଟାଉନରେ, ତାହେଲେ ସେମାନେ ବୁଝିପାରିବେ। ଠିକ୍ ଅଛି। ତ ଏଇଟା ହିଁ କିଛି। ତ ଏଇଟା ଆକ୍ଚୁଆଲି ପୁରା ନିରୋଗୀ ଜିନିଷ ଏଇଟା। ତ ବର୍ତ୍ତମାନ ସାଙ୍ଗମାନେ, ଭାତ ଖାଇବାର ସରିଗଲା। ଆଉ ବର୍ତ୍ତମାନ ଯାଉ ଆଣିଛି, ଯାଉ ସାଙ୍ଗରେ ଶାଗ। ମୋତେ ଯେତିକି ଶାଗ ଦିଆଯାଇଥିଲା ସେତିକି ମୁଁ ଖାଇସାରିଲି। ରେଖା ନେଇଥିଲା ଶାଗ, ମୋ ବୁଢ଼ୀ ନେଇଥିଲା ଶାଗ, ତାଠୁ ନେଇକି ଆସିଲି। ଦେଖ।
ମତେ ନା କହୁଛୁ।
କଣ୍ଟାମାରି ଶାଗକୁ ମାଣ୍ଡିଆ ଯାଉ ତ ମସ୍ତ ଲାଗୁଛି। କଣଟା ଲାଗୁଛି, ଲାଗୁନି ବୋଲୁ?
ବୋଲେ ମୋର ଅଣ୍ଡା ନେଇକି ଦଉ।
ସ୍ୱାମୀ ସ୍ତ୍ରୀରେ, ମାନେ ସ୍ୱାମୀ ସ୍ତ୍ରୀ ମିଶିକି ଖାଲି କ'ଣ ହଉଛି ସେଟା ଆପଣମାନେ କହିବେ। ଠିକ ଅଛି। ଇଏ ଆକ୍ଚୁଆଲି ଜ୍ଞାନୀ ଲୋକଟା, ମାନେ ଗଲା ବର୍ଷ ସେ MLA ହେଇଥିଲା ନା, ସେଥିଲାଗି। ତ ଯାଉ ମାନେ ମାଣ୍ଡିଆ ଯାଉ, ଠିକ ଅଛି। ତାଙ୍କେ ମାଣ୍ଡିଆ ଯାଉ ପିଉଛନ୍ତି, ତ ଏଇକି ଶାଗ ଖାଉଛେ। ତାଙ୍କର ଯାଉ ପୁରା ରାଇଟ୍ ହେଇଗଲା, ମୋର ବି ରାଇଟ୍ ହେଇଗଲା, ଦେଖିପାରୁଥିବେ। ଆଉ କିଛି ନା। ତ ବହୁତ ଦିନ ପରେ ଏଇ ଶାଗ ଖାଇଲି। ଏଇଟା ହେଉଛି ମାନେ ପୁରା ପ୍ରପରଲି ଆୟୁର୍ବେଦିକ ଜିନିଷ। ଠିକ ଅଛି। ଚାଲନ୍ତୁ, ଖାଇବାର ସରିଲା, ସମସ୍ତଙ୍କ ଖାଇବାର ସରିଲା। ମୋ ଝିଅ ବର୍ତ୍ତମାନ ଖାଉଛି, ଦେଖିପାରୁଥିବେ।
ଯାଉଥିବେ କି ଖାଇବନି, ପୁଚି ଖାଉଛି ପଇଁଦେଲେ ଖାଇ।
ଭାଇରେ, ବାଉଁଶ ଛେଦ ଯଦି ପୁରା ଆମର ପୁରା ଲାଉଙ୍କି ଗଲାଣି, କିଛି ନାହିଁ। ଆମର କାତି ପାତି ପୁରା ଲାଉଙ୍କି ଗଲାଣି, ଦେଖିପାରୁଥିବେ। ଜଣେ ଛଡ଼ି ଯଦି ଉପରେ, ଆମେ ଦୁଇ ଜଣ ତଳେ ଅଛୁ। ଦେଖିପାରୁଥିବେ, ଜଣେ ଜଣେ ଉପରେ ଛଡ଼ିଛି, ତାଙ୍କ ଛେଦୁଛନ୍ତି। କାଲି ସେତକ ଛେଦା ହେଇଛି, ଆଜି ଏତକ ଛେଦା ହେଇଛି, ଦେଖିପାରୁଥିବେ। କାଲି ମାନେ 44ଟା ଛେଦୁଛୁ, ଆଜି ବର୍ତ୍ତମାନ କେତେଟା ହେବ ଦେଖିପାରୁଥିବେ ଏଭଳିଆ କିଛି। ତ ଆଜି ସକାଳୁ ହିଁ ଆସିଥିଲୁ ଆମେ। ଖା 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 ଖା। ଦେଖିପାରୁଥିବେ, ସେତିକି ଆଜି ଛେଦୁଛୁ। ଆଜିର କ୍ୱାଣ୍ଟିଟି ହେଉଛି ଏତିକି, ଆଉ କାଲିର କ୍ୱାଣ୍ଟିଟି ହେଉଛି ସେତିକି। କାଲି 44ଟା ଛେଦୁଛୁ, ଦେଖିପାରୁଥିବେ। ଠିକ୍ ଅଛି। ଆଉ ଅଧା ରହିଯାଇଛି। ଟୋଟାଲ୍ ଛେଦା ହେବ 150ଟା ଛେଦା ହେବ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ କେମିତି ଛଡ଼ିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ତ ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ନେକ୍ସଟ ଡେର ଭିଡ଼ିଓ ଏଇଟା। ତ ବର୍ତ୍ତମାନ ଏବେ ଚାଲିଛି ଆମର ବାଉଁଶ କଟା ଚାଲିଛି। ଆଗରୁ ଯେଉଁ ଆମେ ଆଣିଥିଲୁ ଏଇ ଜାଗାରେ ସବୁ ତାଙ୍କୁ ପିସ୍ ପିସ୍ କରିଛନ୍ତି, ଦେଖିପାରୁଥିବେ ଏଇଟା। ତ ଏଗୁଡ଼ା କିଛି ସେଣ୍ଟରିଂ କରିବା ପାଇଁ ଏଇଟା ସେମାନେ ଇଏ କରିଛନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ଅଛି ଅଧା ବାଉଁଶ, ମାନେ ତାଙ୍କୁ ପିସ୍ ପିସ୍ କରିଛନ୍ତି। ଆମେ ପୁରା ଏମିତି ପୁରା ଲମ୍ବା ଲମ୍ବା ଦେଇଛୁ, ଠିକ୍ ଅଛି। ଏଇଟା ହେଉଛି ଗୋଟେ। ତ ଗୋଟେ ବାଉଁଶ ଛେଦିବା ଲାଗି 30 ଟଙ୍କା। 150ଟା ବାଉଁଶ ଦରକାର। ତ ଆମେ ଲମ୍ବା ଲମ୍ବା କରିକି ଦେଉଛୁ, ସେମାନେ ଏମିତି କିଛି ପିସ୍ କରି କରି ନେଉଛନ୍ତି, ଦେଖିପାରୁଥିବେ ଏଭଳିଆ କିଛି, ଠିକ୍ ଅଛି। ତ ପୁଣି ଅଧା ଅଛି, ଆଉ 10ଟା ଖଣ୍ଡେ କି 10-15ଟା ଖଣ୍ଡେ କାଟିଦେଲେ ହେଇଯିବ। ତ ଆଜି ସରିଲା ବେଳେ ଅଛି, ଠିକ୍ ଅଛି। ତ ଦୁଇ ଲୋକ ଖାଇବା, ମୁଁ ମାନେ ତିନି ଲୋକ ଯାଇଥିଲୁ ଖାଇବା ଲାଗି, ଆଉ ସେମାନେ ଆସିନାହାନ୍ତି, ମୁଁ ବର୍ତ୍ତମାନ ପଳେଇ ଆସିଲି, ଠିକ୍ ଅଛି। ଏଇଟା ହିଁ ତ। ଧନ୍ୟବାଦ, ପୁଣି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।